ହାଇ ଫ୍ରେଣ୍ଡସ୍, ଆଜି ଆମେ ବର୍ଷା ଋତୁର ଆଉ ଏକ ରୋଗ ବିଷୟରେ ଆଲୋଚନା କରିବା। ତାହା ହେଲା ମ୍ୟାଲେରିଆ। ମ୍ୟାଲେରିଆ ଆପଣମାନଙ୍କୁ କେମିତି ହୁଏ ନା, ହେଉଛି ମାଇ ଆନୋଫିଲିସ୍ ମଶା ଇନଫେକ୍ଟେଡ ହେଇକି, ଇନଫେକ୍ଟେଡ ଲୋକକୁ କାମୁଡ଼ିକି ଆପଣଙ୍କୁ ଯଦି କାମୁଡ଼ିବ, ତାହେଲେ ପ୍ଲାଜମୋଡିୟମ ନାମକ ଏକ ପାରାସାଇଟ୍ ଆପଣଙ୍କ ଦେହକୁ ପ୍ରବେଶ କଲେ ଆପଣଙ୍କୁ ମ୍ୟାଲେରିଆ ଜ୍ୱର ହବ। ମ୍ୟାଲେରିଆର ଲକ୍ଷଣ କ'ଣ ନା, ଆପଣଙ୍କୁ ଚିଲ୍, ଯେମିତିକି ଝିମଝିମ ହେବ ବଡି, ମାଇଲ୍ଡ ଡିଗ୍ରୀର, ମଡରେଟ୍ ବା ସିଭିୟର ଡିଗ୍ରୀର ହାଇ ଫିଭର ହବ। ଏ ଫିଭରଟା ଦିନର ଗୋଟେ ପର୍ଟିକୁଲାର ସମୟରେ ଆସିପାରେ ଏବଂ ଜ୍ୱରଟି ଝାଳ ବୋହିକି ଆପଣଙ୍କୁ ଛାଡ଼ିଯିବ। ମୁଣ୍ଡ ସିଭିୟର ବିନ୍ଧିବ, ଦେହ ହାତ ବିନ୍ଧିବ, ଆପଣଙ୍କ ପେଟ ମଧ୍ୟ ହେଉଛି ଟାଣିପାରେ, ଆପଣଙ୍କୁ ନଜିଆ ମାନେ ଭୋମିଟିଂ ଏସବୁ ଜିନିଷ ହେଇପାରେ ଏବଂ ଆପଣଙ୍କର ସେଇ ସମୟର ପତଳା ଝାଡ଼ା ମଧ୍ୟ ବେଳେବେଳେ ହବାର ସମ୍ଭାବନା। ଏଇ ଯୋଉ ମ୍ୟାଲେରିଆ ଆପଣଙ୍କୁ ହେଉଛି ବୋଲି ଆପଣ ରକ୍ତ ପରୀକ୍ଷା ମଧ୍ୟ କରିକି ଜାଣିପାରିବେ। ମ୍ୟାଲେରିଆ ହେଲେ ଆପଣ ଟ୍ରିଟମେଣ୍ଟ କ'ଣ କରିବେ ନା, ଟ୍ୟାବଲେଟ୍ କ୍ଲୋରୋକୁଇନ୍, କୁଇନିନ୍, ପ୍ରାଇମାକୁଇନ୍ ଏଭଳି ସବୁ ବଟିକା ଆପଣ ଖାଇବେ। ତାକୁ ଛାଡ଼ିକି ଆଜିକାଲି ଏସିଟି ଟ୍ରିଟମେଣ୍ଟ ହେଲାଣି, ଯୋଉଟାକି ପ୍ଲାଜମୋଡିୟମ ଫାଲସିଫେରମ ପାଇଁ ବହୁତ କାମ ଦଉଛି। ଏଇ ଯୋଉ ମ୍ୟାଲେରିଆ, ଆପଣ ନିଶ୍ଚିତ ଭାବରେ ଯାଇ ଡକ୍ଟରଙ୍କୁ ଦେଖେଇ ପରୀକ୍ଷା କରିକି ସେଇ ଅନୁସାରେ ଔଷଧ ଖାଇବେ। ସିଭିଅରିଟି ଅନୁସାରେ କୋଉ ଭେରାଇଟିର ମ୍ୟାଲେରିଆ ହେଇଛି ଦେଖିକି ଆପଣ ଔଷଧ ସେଇ ଅନୁସାରେ ଡାକ୍ତରଙ୍କୁ ପଚାରିକି ଖାଇବେ। ଏବଂ ଆପଣଙ୍କର ଏଇଟା ପ୍ରିଭେଣ୍ଟ, ଆପଣ କେମିତି ପ୍ରିଭେଣ୍ଟ କରିବେ? ପ୍ରିଭେଣ୍ଟ କରିବାକୁ ହେଲେ ଆପଣଙ୍କୁ ସବୁବେଳେ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ କରିବାକୁ ହବ। ଘର ଚାରିପାଖର ଜଙ୍ଗଲ, ବୁଦୁବୁଦିକିଆ ଗଛ ସବୁ କାଟିଦେବେ ଏବଂ ସେ ପାଣି ଯେମିତି ଷ୍ଟାଗନେଣ୍ଟ ହେଇକି ରହିବ ନାହିଁ, ଗୋଟେ ଜାଗାରେ ପାଣି ରହିବ ନାହିଁ, ତାକୁ ଶୁଖିଲା କରିବେ। ତା ଛଡ଼ା ନେଟ୍ ବା ମଶାରୀ ବାନ୍ଧିବେ। ଆଜିକାଲି ଇମ୍ପ୍ରେଗନେଟେଡ ହେଇଗଲାଣି ମଶାରୀ, ଔଷଧ ଆଣ୍ଟି ମ୍ୟାଲେରିଆ ଇମ୍ପ୍ରେଗନେଟେଡ ମଶାରୀ ବାନ୍ଧିକି ଆପଣ ଶୋଇବେ। ଏଇଭଳି ଆଉ ଜ୍ୱର ହେଲା ମାତ୍ରେ ଆପଣ ଯାଇକି ପରୀକ୍ଷା କରିକି ଏଇଟା ମ୍ୟାଲେରିଆ ଏବଂ କୋଉ ଭେରାଇଟିର ମ୍ୟାଲେରିଆ ଦେଖେଇ ଯଥାଶୀଘ୍ର ଆପଣ ଟ୍ରିଟମେଣ୍ଟ ଆରମ୍ଭ କଲେ ଆମେ ମ୍ୟାଲେରିଆକୁ ପ୍ରିଭେଣ୍ଟ କରିପାରିବା।